ଦଶରଥ ରାଜାଙ୍କ ପୁଅ ରାମ ନୁହନ୍ତି।
ହଁ, ତାହେଲେ କିଏ?
ତାହେଲେ ପୁଅ ତାଙ୍କର କିଏ? ତାପରେ ରାମ ଯେତେବେଳେ ବନକୁ ଗଲେ ପିତୃସତ୍ୟ ପାଳିବାକୁ, ରାମ ଘରୁ ଯିବା ପରେ ବନରେ ଅଛନ୍ତି। ସେତେବେଳକୁ 6 ଦିନ ହେଇଗଲାଣି, ଅଯୋଧ୍ୟାର ରାଜା ଦଶରଥ ମଲେ। ସେତେବେଳେ ମୁଖାଗ୍ନି ରାମ ଦେଇନାହାନ୍ତି, କିଏ ଦେଲା?
ଆରେ ଆରେ ଆରେ, ସତ କଥା ତ। ଦଶରଥ ହେଇଛି। ହଁ, ଦଶରଥ ଯେତେବେଳେ ରାମ ଯେତେବେଳେ ବନକୁ ଗଲେ, ଦଶରଥ ମଲେ, ମୁଖାଗ୍ନି କିଏ ଦେଲେ?
କିଏ?
ଆଚ୍ଛା, ହଉ। ଆଚ୍ଛା, ଆଉ ଯେ ଆପଣମାନେ ଯଦି ଦର୍ଶକ ଜାଣିଛନ୍ତି, ତାହେଲେ ଏହାର ଉତ୍ତର ଦେବେ।
ଆଉ ୟା ପରେ 6 ଦିନ ଯିବା ପରେ ଏଠି ତାଙ୍କର ତର୍ପଣ କାମ କଲା କିଏ?
ନାଇଁ, ଆମର ଆଉ ଯେଉଁ ପୁଅ ଥିଲେ ଲକ୍ଷ୍ମଣ, ସେ ବନକୁ ଯାଇଥିଲେ।
ଲୋକ ଭରତ ଶତ୍ରୁଘ୍ନ ଥିଲେ।
ହଁ, ସେ ଦୁଇ ଭାଇ ଥିଲେ।
ସେ ତାପରେ ରାମ ଯେତେବେଳେ ରାଜା ହେଲେ ଆସିକିରି ଅଯୋଧ୍ୟାରେ, ରାମ ରାଜା ନୁହନ୍ତି।
ଆଚ୍ଛା, ତାହେଲେ ଭରତ ଶତ୍ରୁଘ୍ନ ତାଙ୍କ କାମ କଲେ, ଶୁଦ୍ଧିଘର କାମ କଲେ ନାହିଁ?
କିଏ କଲେ ତା ପ୍ରମାଣ ନାହିଁ।
ଆଚ୍ଛା ଆଚ୍ଛା
କିଛି ଜଣା। ତାପରେ କାହିଁକି ସେ କରିଛନ୍ତି କି ନ କରିଛନ୍ତି ପିତୃକାର୍ଯ୍ୟ, ତାକୁ ନ ଜାଣି ପୁନରାୟ ଦଶରଥ ଯେତେବେଳେ, ରାମ ଯେତେବେଳେ ଅଯୋଧ୍ୟାରେ ରାଜା ହେଲେ, ସେତେବେଳେ ସବୁ ତାଙ୍କର ସଭା ସମିତି, ତାଙ୍କ ରାଜ୍ୟର ପ୍ରଜାମାନଙ୍କୁ ଡକେଇଲେ। ସେଥିରେ ଜଣେ ଆସିନଥିଲା। ସେ ଜଣକ କିଏ ନା ମନ୍ଥରା।
ଆଚ୍ଛା ଆଚ୍ଛା ହଁ ହଁ
ମନ୍ଥରାକୁ ପଚାରିବାରୁ ମନ୍ଥରା ନାହିଁ କଲା, କହିଲା ରାମ ରାଜା ହେବେ।
ତାହେଲେ ରାଜା କିଏ?
ରାଜା କିଏ ଭରତ ବୋଲି ଘୋଷଣା ହେଇନାହିଁ। କିଏ କଥା କହୁ?
ତାହେଲେ ଏତେ ଗୁଡ଼ିଏ ପ୍ରଶ୍ନ, ଦର୍ଶକ ବନ୍ଧୁ, ଆପଣ ଆର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଜେଜେ ପଚାରିଲେ ଏତକର ପ୍ରଶ୍ନ, ରାମଚନ୍ଦ୍ର ରାଜା ନୁହନ୍ତି, ରାମଚନ୍ଦ୍ର ମୁଖାଗ୍ନି ଦେଇନାହାନ୍ତି, ଭରତ ଶତ୍ରୁଘ୍ନ ଦେଇଛନ୍ତି ନା ନାହିଁ ତାର ପ୍ରମାଣ ନାହିଁ। ତେଣୁ ଆପଣମାନେ ଆର ଉତ୍ତର ଦେବେ।
ଅଛି।
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଇଏ ସୁନା କହିବ।
ରହିଲି।